पकड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
तुझे
ଆଜି ବ୍ରହ୍ମପୁର ଷ୍ଟେସନରେ ଅଛୁ। ଭାଇ ଅଛି, ସାନ ପୁଅ ଅଛି। ଆସ ଓମ୍ ବେଟା, ସାନ ପୁଅ।
तेरे सिवा कोई बता जिंदगी में।
ସାନ ପୁଅ ଅଛି। ବଡ଼ ପୁଅ ଭିଡ଼ିଓ କରୁଛି। ବଡ଼ ପୁଅ ଆଜି ଗୁଣୁପୁର ଯାଉଛି, ତାକୁ ଛାଡ଼ିବାକୁ ଆମେ ସମସ୍ତେ ଆସିଛୁ। ଆୟୋ, ଆସ ଆସ। ତୁ ଟିକେ ତୁ ବଡ଼ ପୁଅକୁ ଟିକେ ଦେଖେଇଦେବା, ବଡ଼ ପୁଅକୁ ଟିକେ ଦେଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ବଡ଼ ପୁଅ। ଆମର ହଜବେଣ୍ଡ ଦେଖନ୍ତୁ, ବଡ଼ ଦୁଃଖରେ ଅଛନ୍ତି ଆମର।
ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला।
ମାନେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ପୁଅକୁ ଷ୍ଟେସନ ଛାଡ଼ିବା ପାଇଁ ଯାଇଥିଲି, ଷ୍ଟେସନ ଛାଡ଼ିକି ଆସିଗଲି। ଆସିଲା ସମୟରେ ରାସ୍ତାରେ ମାଛ ମାର୍କେଟ ଭାଇ ଭଉଣୀ ଆମେ ଦୁଇ ଜଣ ଚାଲିଗଲୁ। ଆଉ ମନଟା ଟିକେ ତ ଦୁଃଖ ଅଛି, ପୁଅ ପଳେଇଲା ହଷ୍ଟେଲ। ବହୁତ ଭଲ ଥିଲା। ଘରେ ଆସିଲେ ମଧ୍ୟ ସେ ଘରେ ହିଁ ରହିବ, କୁଆଡ଼େ ବୁଲିବାକୁ ଯିବନି, କିଛି ଯିବନି। ବହୁତ ମନ ଦୁଃଖ ଥିଲା। ଆସିଲା ସମୟରେ ଭାଇ ଆଉ ମୁଁ ଦୁଇ ଜଣ ମାଛ ମାର୍କେଟ ଗଲୁ, କଙ୍କଡ଼ା ନେଇକି ଆସିଲି। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ବଢ଼ିଆ ଲାଗୁଛି କଙ୍କଡ଼ା ଗୁଡ଼ାକ। ସେଟା ପିଆଜ, ରସୁଣ, ଜିରା, ଅଦା ଏତିକି ମୁଁ ଗ୍ରାଇଣ୍ଡର କରିବି। ସାଙ୍ଗମାନେ, ଗ୍ୟାସ୍ ଅନ୍ କଲି, ମୁଁ କଢ଼େଇ ବସେଇଦେଲି। ଆପଣମାନଙ୍କୁ ତ ମୁଁ କହିଥିଲି, ମୁଁ ମା ଘରକୁ ଯେବେ ଯିବି ମୋର ସମୁଦ୍ର ମାଛ ଖାଇବାର, କଙ୍କଡ଼ା, ଚିଙ୍ଗୁଡ଼ି, ଯାହାକି ମାଛ ମୁଁ ଯେଉଁ ଖାଏ ସେଇଟା ହିଁ ହେବ। ଆଜି ମୁଁ ମା ଘରେ ରୋଷେଇ କରୁଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କେମିତି ବନୁଛି ଆଜି। ଆପଣମାନେ ମଧ୍ୟ ଟିକେ ଟେଷ୍ଟ କରିବେ। ଆଉ ସାଙ୍ଗମାନେ, ତେଲ ଗରମ ହେଇଗଲା, ମୁଁ ତେଜପତ୍ର ଦୁଇ ତିନିଟା ଦେଇଦେଉଛି। ଦେଖନ୍ତୁ, ଏଇଟା ମୁଁ କଙ୍କଡ଼ାଟା ଛାଡ଼ୁଛି ଏବେ ତେଲରେ। ତେଲରେ କଙ୍କଡ଼ାଟାକୁ ଭଲ ଭାବରେ ଫ୍ରାଏ କରିଦେବା, ତାପରେ ମସଲା ଦେବା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାର ପାଣି ପୁରା ଶୁଖିଗଲାଣି। ଆଉ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଟିକେ ଫ୍ରାଏ କରିବା, ପୁଣି ମସଲା ବଟା ପକାଇବା। ତମେ ବି ଶିଖୁଛ ସସ୍ମିତା, ମୁଁ ରାନ୍ଧିବାର କେମିତି କରୁଛି ଦେଖିକି ଆସ, ଶିଖିବ, ପାଖକୁ ଆସ। ଆମ ସାନ ଭାଇର ସ୍ତ୍ରୀ ରଶ୍ମିତା, ସାନ ଭାଉଜ ଲାଜ କରୁଛନ୍ତି। ଆସ ଆସ ଆସ, ଟିକେ ଆସ। ମସଲା ବଟା ଦେଇଦେଲି। ଟିକେ ଝୋଳ ବେଶୀ କରିବା, ମୋଟା ଝୋଳ ହେବ, ସେଥିପାଇଁ ମୁଁ ବେଶୀ ଟିକେ ଅଦା ରସୁଣ ଯେଉଁ ପେଷ୍ଟଟା ଆପଣମାନଙ୍କୁ ଦେଖିକି ଯେଉଁ ଗ୍ରାଇଣ୍ଡର କରିଥିଲି ସେଇଟା। ରାଉରକେଲା ଗଲେ ତ ମୁଁ କଙ୍କଡ଼ା ତରକାରୀ ବିଲକୁଲ ବନେଇ ପାରିବିନି, କାହିଁକି ସେଇଠି କଙ୍କଡ଼ା ମିଳୁନି। ଆଉ ନା ବନେଇ ପାରୁଛି ନା ଖାଇପାରୁଛି। ଯାହା ବ୍ରହ୍ମପୁର ଆସିଲେ ବନେଇବାରେ ଖାଇବାର ଦୁଇଟା ଯାକ ହେଇଯାଉଛି ମା ଘରକୁ ଆସିଲେ।
କଙ୍କଡ଼ାର ଝୋଳ ଦରକାର ମୋତେ। ମୁଁ କଙ୍କଡ଼ା ଚୋବେଇ ପାରିବିନି। ଝୋଳ ଟିକେ ଅଧିକ କରି ଖାଇବି।
ହଁ, ଝୋଳ ଟିକେ କରିଦିଏ। ଝୋଳ ହିଁ ଅଧିକ କରିକି ମସଲା ବଟା ବି ଅଧିକ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଏ ମସଲା କଷା ହେଇଗଲା। ଏଥର ମୁଁ ପାଣି ଦେଇ ଦେଉଛି ଏଥିରେ। ଦେଖନ୍ତୁ, ଝୋଳ ଟିକେ ମୁଁ ଅଧିକ ବନଉଛି ଝୋଳ, କାହିଁକି କଙ୍କଡ଼ାରେ ଝୋଳଟା ହିଁ ତ ମେନ୍, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଆମର ବାପା ମଧ୍ୟ ତ ତାଙ୍କେ କଙ୍କଡ଼ା ଟିକେ ଚୋବେଇ ପାରୁନାହାନ୍ତି, ତାଙ୍କର ବେଶୀ ପସନ୍ଦ ଝୋଳ ଟିକେ, କଙ୍କଡ଼ାର ଝୋଳ ହିଁ ବେଶୀ ଖାଇବେ ତାଙ୍କର ପସନ୍ଦ। ସେଥିପାଇଁ ମୁଁ ଟିକେ ଝୋଳ ହିଁ ଅଧିକ ବନଉଛି। ଏଥିରେ ଆଉ ଟିକେ ମୁଁ ପାଣି ଦେବି ଏଥିରେ। ଦେଖନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେଉଛି ଏଥିରେ। ଗୋଟେ ଜିନିଷ ମୁଁ ଦେବାରେ ଭୁଲ କରିଦେଇଛି, ମାନେ କଷିଲା ସମୟରେ ଟିକେ ହାଲକା ଚିନି ଦେବା କଥା, ମୁଁ ଏବେ ଦେଇଦେବି। ଠିକ୍ ଅଛି, ଚିନି ଟିକେ ପକାଇବାର ଥିଲା ସାଙ୍ଗମାନେ। ଦେଖନ୍ତୁ, ଏବେ ମୁଁ ଟିକେ ପକାଇ ଦେଉଛି, ଟିକେ, ବେଶୀ ନାହିଁ, ଖାଲି ତାର ଟେଷ୍ଟ ପାଇଁ। ଆକୁ କିଛି ସମୟ ଛାଡ଼ିଦେବା, ଆର କଙ୍କଡ଼ା ଭିତରେ ମସଲାଟା ବହୁତ ବଢ଼ିଆ ରୂପେ ସାଙ୍ଗମାନେ, କଙ୍କଡ଼ା ତରକାରୀ ବନିଗଲା ଏଥର। ଦେଖନ୍ତୁ, ବନିଗଲା। ଏଥର ଯିବା ଖାଇବା ପାଇଁ, ଲଞ୍ଚରେ ଖାଇବା ଚାଲିବ ଏଥର। ଆଉ ଆଜି ସନ୍ଧ୍ୟାରେ ଗୋପାଳପୁର ଗଲା ପରେ ଅଛି, ଯଦି ଗୋପାଳପୁର ଯାଉଛି ତାହେଲେ ଆପଣମାନଙ୍କ ସହିତ ସେଇଠି ମିଶିବା। ଠିକ୍ ଅଛି, ଏଥର ଆମେ ଯାଉଛୁ ଖାଇବା ପାଇଁ। ବାଏ।
ଦିଦି, କେମିତି ଲାଗିଲା କଙ୍କଡ଼ା ତରକାରୀ?
ବହୁତ ବଢ଼ିଆ ହେଇଛି, ଏତେ ଟେଷ୍ଟ ଅଛି ବହୁତ, ମାନେ କୁହନ୍ତୁ ବାବା, ବଢ଼ିଆ ଲାଗୁଛି ନା କଙ୍କଡ଼ା ତରକାରୀ?
ଭଲ ଅଛି, ଭଲ ଅଛି।
ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଯେମିତି ବନେଇଲି ଆପଣମାନେ ମଧ୍ୟ ଠିକ୍ ସେମିତି ବନେଇବେ। ବନେଇଲେ କମେଣ୍ଟରେ ଲେଖିକିରି ଜଣାଇବେ ମୋତେ କେମିତି ଅଛି। ନିହାତି ବନେଇବେ ସାଙ୍ଗମାନେ।